ଭୁଷୁଡୁଛି ମାଓ ଦୁର୍ଗ। ମାଓ ଅଧ୍ୟୁଷିତ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ଆସ୍ଥାଭାଜନ ହେଉଛି ବିଏସ୍ଏଫ୍। ମାଲକାନଗିରି ସରାଇପାଲି ଗାଁରେ ଲୋକଙ୍କ ସହ ତାଳକୁ ତାଳ ମିଶାଇ ନାଚିଲେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ। ମାଓ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀଙ୍କ ସହ ନାଚିଲେ ବିଏସ୍ଏଫ୍ର ଦୁଇ ଅଧିକାରୀ। ବିଏସ୍ଏଫ୍ ଆଇଜି ଏସ୍ସି ବୁଡାକୋଟି ଏବଂ ଡିଆଇଜି ଶୈଳେନ୍ଦ୍ର ସିଂ ଆଦିବାସୀଙ୍କ ସହ ମିଶି ଗୀତରେ ମସଗୁଲ ହୋଇ ନାଚିଥିଲେ। ସରାଇପାଲି ଗାଁରେ ଏକ ସ୍ପୋର୍ଟସ କ୍ଲବ ଉଦ୍ଘାଟନ ଅବସରରେ ଉଭୟ ସ୍ଥାନୀୟ ଲୋକଙ୍କ ସହ ସାମିଲ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯାହା ଆମେ ଦୃଶ୍ୟ ଦେଖୁଛୁ, ବିଏସ୍ଏଫ୍ ଅଧିକାରୀଙ୍କ ସହ ସ୍ଥାନୀୟ ଲୋକ ଯେଉଁଭଳି ଭାବେ ତାଳରେ ତାଳ ମିଶାଇ ନାଚୁଛନ୍ତି, କୋଉଠି ନା କୋଉଠି ମାଓ ଇଲାକାରେ ଇଏ ବିଏସ୍ଏଫ୍ ଲୋକଙ୍କର ନିକଟତର ହେବାକୁ ବା ଲୋକଙ୍କ ଆସ୍ଥାଭାଜନ ହେବାକୁ ପ୍ରୟାସ କରୁଛି କି, ଏବଂ ଯେଉଁଥିରେ ସଫଳତା ମଧ୍ୟ ଆମେ କହିପାରିବା, କାରଣ ଲୋକ ମଧ୍ୟ ବେଶ ଖୁସିରେ ସାମିଲ ହେଇଛନ୍ତି ଏ ନାଚ ଗୀତରେ।
ନିଶ୍ଚିତ ଭାବରେ କହିପାରିବା, ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ବିଏସ୍ଏଫ ର ଏହି ପଦକ୍ଷେପ। ଯଦି ଦେଖିବା, କିଛି ଦିନ ତଳେ ଏଇ ଲୋକମାନେ ବିଏସ୍ଏଫ କୁ ବିରୋଧ କରୁଥିଲେ, ଅର୍ଥାତ୍ ମାଓବାଦୀଙ୍କୁ ସମର୍ଥନ କରୁଥିଲେ, ମାଓବାଦୀଙ୍କ କଥାରେ ବିଏସ୍ଏଫ କୁ ବିରୋଧ କରୁଥିଲେ। କିନ୍ତୁ ଆଜିର ଚିତ୍ର ବଦଳିଛି। ବିଏସ୍ଏଫ ସହିତ ସେମାନେ ତାଳ ତାଳ ମିଳେଇ ନାଚୁଛନ୍ତି, ବିଏସ୍ଏଫ ସହିତ ସେମାନେ ଯୋଗସୂତ୍ର ରକ୍ଷା କରୁଛନ୍ତି। ବିଏସ୍ଏଫ କୁ ସବୁ ସ୍ଥାନୀୟ ପ୍ରୋଗ୍ରାମରେ ସେମାନେ ଡାକୁଛନ୍ତି ଏବଂ ଗେଷ୍ଟ କରୁଛନ୍ତି। ଅନ୍ୟପକ୍ଷରେ ବିଏସ୍ଏଫ ମଧ୍ୟ ଲୋକଙ୍କୁ ସହାୟତା ଯୋଗାଇ ଆସିଛି। ମେଡିକାଲ କଥା କୁହନ୍ତୁ ଏବଂ ବିଭିନ୍ନ ଫଙ୍କସନ କରି ସେମାନେ ଲୋକଙ୍କୁ ଶାଢୀ ବାଣ୍ଟିବାର ଏବଂ ଅନ୍ୟାନ୍ୟ ସାମଗ୍ରୀ, କମ୍ବଳ ବାଣ୍ଟିବାର ମଧ୍ୟ ଦେଖିବାକୁ ମିଳୁଛି। ଭଲିବଲ ନେଟ୍ ବାଣ୍ଟୁଛନ୍ତି। ବିଏସ୍ଏଫ କିଭଳି ଲୋକଙ୍କ ନିକଟତର ହବ, କାରଣ ମାଓବାଦୀ ମାନେ ଯେତେ ଲାଲଗଡ଼, ଏଇ ଅଞ୍ଚଳ ଲାଲଗଡ଼ ଥିଲା, ମାଓବାଦୀ ମାନେ ଲୋକଙ୍କୁ ପ୍ରବର୍ତ୍ତାଇଥିଲେ ମିଛ କଥା କହି କିଭଳି ଡେଭଲପମେଣ୍ଟ ନ ହଉ, ସେଥିପାଇଁ ଲୋକଙ୍କୁ ଭୁଆଁ ବୁଲେଇ ଆଗକୁ ଆଣି ବିଏସ୍ଏଫ କୁ ବିରୋଧ କରୁଥିଲେ। କିନ୍ତୁ ଲୋକେ ସେମାନେ ଭୁଲ ବୁଝିଛନ୍ତି ଏବଂ କିଭଳି ଉନ୍ନତି ବିଏସ୍ଏଫ ଆସିଲା ପରେ ଉନ୍ନତି ହୋଇଛି, ରାସ୍ତାଘାଟ ହୋଇଛି, ସେମାନେ ମୌଳିକ ସୁବିଧା ପାଇଛନ୍ତି, ବିଏସ୍ଏଫ ପାଖରୁ ସମସ୍ତ ସୁବିଧା ସୁଯୋଗ ମିଳୁଛି। ତେଣୁ ଲୋକେ ବର୍ତ୍ତମାନ ବିଏସ୍ଏଫ କୁ ସମର୍ଥନ କରୁଛନ୍ତି, ଯାହାଦ୍ୱାରା କି ଲାଲଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ଯେହେତୁ ମାଓବାଦୀ ମାନେ ସାଧାରଣ ଲୋକଙ୍କୁ ନେଇ ପୋଲିସ ବିରୁଦ୍ଧରେ ଲଢୁଥିଲେ, ସାଧାରଣ ଲୋକଙ୍କୁ ନେଇ ବିଏସ୍ଏଫ ବିରୁଦ୍ଧରେ ଲଢୁଥିଲେ, କିନ୍ତୁ ବର୍ତ୍ତମାନ ସାଧାରଣ ଲୋକ ମାଓବାଦୀଙ୍କ ହାତ ଛାଡିଛନ୍ତି, ପୋଲିସକୁ ସହାୟତା କରୁଛନ୍ତି, ପୋଲିସକୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କ ଅଞ୍ଚଳରେ ବିକାଶ କିଭଳି ହେବ ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି।
ସାଧାରଣ ଲୋକ ଏବଂ ବିଏସ୍ଏଫ୍ ମଧ୍ୟରେ ସମ୍ପର୍କ ବଢିବା ଅର୍ଥ ଜିତେନ୍ଦ୍ର ଯେ ମାଓ ଗତିବିଧି ସମ୍ପର୍କରେ ମଧ୍ୟ ବିଏସ୍ଏଫ୍କୁ ସୂଚନା ମିଳିପାରିବ। ଯଦି ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଅନେକ ସମୟରେ ସ୍ଥାନୀୟ ଲୋକ ଜାଣିଥାନ୍ତି ଯେ ମାଓବାଦୀଙ୍କ ଗତିବିଧି କ'ଣ, କ'ଣ ସେମାନେ ଘଟେଇବାକୁ ଯାଉଛନ୍ତି, ଇଏ ସୂଚନା ଥାଏ, କିନ୍ତୁ ଭୟରେ ଲୋକମାନେ ଦେଇନଥାନ୍ତି। କିନ୍ତୁ ଏବେ ଆମେ ଆଶା କରିବା ଇଏ ସବୁ ସୂଚନା ମାଓବାଦୀଙ୍କ କାର୍ଯ୍ୟକଳାପ ସମ୍ପର୍କିତ ବିଏସ୍ଏଫ୍ ପାଖରେ ଆଗୁଆ ପହଞ୍ଚିଯିବ।
ନିଶ୍ଚିତ ଭାବରେ ଯୋଉ ଅଞ୍ଚଳରେ ବିଏସ୍ଏଫ କ୍ୟାମ୍ପ ହେଲା ବା ଲାଲଗଡ଼ରେ ବିଏସ୍ଏଫ ପହଞ୍ଚୁଛି, କିନ୍ତୁ ସେ ଦୁର୍ଗମ ଅଞ୍ଚଳ ବିଷୟରେ, ଲୋକେସନ ବିଷୟରେ ବିଏସ୍ଏଫ ଜାଣିନଥାଉଛି। ସେଠି ସାଧାରଣ ଲୋକମାନେ ଜାଣିଥାନ୍ତି କୋଉ ପଟେ ରାସ୍ତା ରହିଲା, କୋଉଠି ଜଙ୍ଗଲ ରହିଲା, କୋଉଠି ମାଓବାଦୀ ମାନେ ବାରମ୍ବାର ଆସି ରହିଥାନ୍ତି, ରାତ୍ରି ଯାପନ କରିଥାନ୍ତି ଏବଂ କଣ ସୁବିଧା ଅଛି ସେ ଅଞ୍ଚଳରେ ଏବଂ କୋଉ ମାଓବାଦୀ ମାନେ ଯୋଉଠାରେ ଥିବେ, କୋଉ ଅଞ୍ଚଳରେ ଗଲେ ବିଏସ୍ଏଫ ପାଇଁ ସେଫ ଜୋନ୍ ହବ, ତା ସ୍ଥାନୀୟ ଲୋକ ହିଁ ଜାଣିଥାନ୍ତି। କାରଣ ବିଏସ୍ଏଫ ମାନେ ହଠାତ୍ ସେଠି ଲାଲଗଡ଼ରେ ପଶିଥାନ୍ତି ଏବଂ ସେମାନେ ସେତେ ଲୋକାଲ ଜଙ୍ଗଲ ଉପରେ ସୂଚନା ନଥାଏ। ତେଣୁ ସ୍ଥାନୀୟ ଲୋକଙ୍କ ସମର୍ଥନ ଯେତେବେଳେ ବିଏସ୍ଏଫ କୁ ମିଳୁଛି, ନିଶ୍ଚିତ ଭାବରେ ମାଓବାଦୀଙ୍କ ଗତିବିଧି କଥା କୁହନ୍ତୁ, ମାଓବାଦୀଙ୍କ ଯୋଜନା କଥା କୁହନ୍ତୁ, ସମସ୍ତ ବିଷୟରେ ବିଏସ୍ଏଫ ଜାଣିପାରୁଛି। ତାର ଉଦାହରଣ ହଉଛି ଯେତିକି ମାଓବାଦୀଙ୍କର ଯୋଉ ଡମ୍ପ ମିଳିଛି, ଅର୍ଥାତ୍ ଯୋଉ ଅସ୍ତ୍ରଶସ୍ତ୍ର ସେମାନେ ମାଓବାଦୀ ବନ୍ଧୁକ ସବୁ ମାଟି ତଳେ ଲୁଚାଇ ରଖିଥିଲେ, ସାଧାରଣ ଲୋକଙ୍କ ଇନଫର୍ମେସନରେ ପୋଲିସ ବାରମ୍ବାର ସଫଳତା ପାଉଛି ଏବଂ ସହିତ ଉଦ୍ଧାର କରୁଛି, ଯାହାକି ପୋଲିସ ବିରୁଦ୍ଧରେ ଲଢେଇ ପାଇଁ ମାଓବାଦୀ ମାନେ ବିଭିନ୍ନ ଜଙ୍ଗଲରେ ପୋତିଥିଲେ, ସେଗୁଡ଼ିକ ସାଧାରଣ ଲୋକଙ୍କ ସହାୟତାରେ ହିଁ ପୋଲିସ ଉଦ୍ଧାର କରୁଛି। ବଡ ବଡ ବିପଦରୁ ଟଳୁଛି ପୋଲିସ, ବଡ ବଡ ବିପଦ ଅଘଟଣରୁ ମଧ୍ୟ ପୋଲିସ ବର୍ତ୍ତି ଯାଇଛି। ନିଶ୍ଚିତ ଭାବରେ କହିପାରିବା, ସାଧାରଣ ଲୋକଙ୍କ ସହାୟତାରେ ପୋଲିସ ଅନେକ ସଫଳତା ପାଉଛି, ମାଓବାଦୀଙ୍କ ଦୁର୍ଗ ଭୁଷୁଡୁଛି।
ଏବଂ ଆଗକୁ ମଧ୍ୟ ଇଏ ଦୃଶ୍ୟ ଦେଖିଲେ ଲାଗୁଛି ବିଏସ୍ଏଫ୍ କୁ, ପୋଲିସକୁ ବା ସୁରକ୍ଷା କର୍ମୀଙ୍କୁ ସ୍ଥାନୀୟ ଲୋକଙ୍କର ଆହୁରି ମଧ୍ୟ ସହଯୋଗ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।